ଘରକୁ ଛାଡ଼ି 3 ବର୍ଷ ତଳେ ଫେରାର ହୋଇଯାଇଥିଲା ଝିଅ। ନା ବାପ ଘରକୁ ଆସିଥିଲା, ନା ଶାଶୁ ଘରକୁ ଫେରିଥିଲା। କିନ୍ତୁ ଆଜି ଦେଖିଲା ବେଳକୁ ପୋଲିସ ଏମିତି ଅବସ୍ଥାରେ ଝିଅକୁ ଉଦ୍ଧାର କରିଥିଲା। ପରେ ଝିଅ କ'ଣ ସବୁ କହିଥିଲା, ଟିକେ ଏଇ ଭିଡ଼ିଓରେ ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ମହିଳା ଉପରେ, ଯାହାଙ୍କର ନାଁ ହେଉଛି କବିତା। ତେବେ କବିତା ଜଣେ ବିବାହିତ ମହିଳା ହୋଇଥିବା ବେଳେ ନିଜ ସ୍ୱାମୀ ଓ ପରିବାର ସହିତ ବେଶ ହସଖୁସିରେ ରହୁଥିଲେ। ଆଉ ଘରର ସୁନା ବୋହୂ ହୋଇ ସମସ୍ତଙ୍କ ପ୍ରତି ଥିବା କର୍ତ୍ତବ୍ୟ ମଧ୍ୟ କରୁଥିଲେ। ତେବେ କବିତାଙ୍କୁ ତାଙ୍କ ଶାଶୁଘର ଲୋକେ ଓ ସ୍ୱାମୀ ବହୁତ ଭଲ ପାଉଥିବା ବେଳେ ସେ ବେଶ ହସ ଖୁସିରେ ନିଜ ସୁନାର ସଂସାର ଗଢ଼ିଥିଲେ। ହେଲେ ଦେଖୁ ଦେଖୁ ସେହି ସୁନାର ସଂସାର ଉପରକୁ ମାଡ଼ି ଆସିଥିଲା ଝଡ଼, ଆଉ ଆଖି ପିଛୁଳାକେ ଧୂଳିସାତ ହେଇଯାଇଥିଲା ପୁରା ସଂସାର। ସତେ ଯେମିତି ତାଙ୍କୁ କାହାର ନଜର ଲାଗିଗଲା। ଆଉ ହସ ଖୁସିରେ ଫାଟି ପଡୁଥିବା ଘରୁ ଶୁଭିଲା କରୁଣ କାନ୍ଦଣା। ସବୁଦିନ ପରି ସେଦିନ ସମସ୍ତେ ଖାଇ ପିଇ ନିଜ ବେଡରୁମକୁ ଶୋଇବାକୁ ଚାଲି ଯାଇଥିବା ବେଳେ କବିତା ମଧ୍ୟ ଶୋଇବାକୁ ନିଜ ରୁମକୁ ଯାଇଥିଲେ। ଖଟ ଉପରେ ନିଜ ସ୍ୱାମୀ ପାଖରେ ଶୋଇ ପଡ଼ିଥିଲେ। ହେଲେ ଅଧ ରାତିରେ କବିତା କେଉଁଆଡ଼େ ଚାଲି ଯାଇଥିଲେ। ଏପଟେ ଖଟ ଉପରେ ନିଜ ସ୍ତ୍ରୀକୁ ନ ପାଇ ଯୁବକ ଜଣକ କିଛି ବୁଝିପାରିନଥିବା ବେଳେ ରାତି ଅଧରେ ପୁରା ପରିବାରକୁ ଡାକି ନିଜ ସ୍ତ୍ରୀକୁ ଖୋଜାଖୋଜି ଆରମ୍ଭ କରିଥିଲେ। ହେଲେ କୋଉଠି ବି ପାଇନଥିଲେ। ଦିନ ପରେ ଦିନ ଓ ବର୍ଷ ପରେ ବର୍ଷ ବିତି ଯାଇଥିଲେ ବି ଘରର ବୋହୂର କୌଣସି ପ୍ରକାରର ସନ୍ଧାନ ମିଳିନଥିଲା। ତେବେ କବିତାଙ୍କ ବାପା ଘର ଲୋକେ ନିଜ ସୁନା ଝିଅକୁ ନ ପାଇ କାଳେ ଶାଶୁ ଘର ଲୋକେ ତା ଜୀବନ ନେଇଯାଇଛନ୍ତି ଭାବି କବିତାଙ୍କ ଭାଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଉ ତାଙ୍କ ସୁନା ଭଉଣୀକୁ ଖୋଜି ଆଣିଦେବାକୁ ଅନୁରୋଧ କରିଥିଲେ, ଯାହାକୁ ନେଇ ପୋଲିସ ଛାନଭିନ କରୁଥିବା ବେଳେ ମହିଳାଙ୍କୁ ପଛପଟୁ ମାଡ଼ି ବସିଥିଲା। ହେଲେ ମହିଳା ତାଙ୍କ ଅପହରଣକୁ ନେଇ ଯାହା କିଛି କହିଥିଲେ, ସେ କଥା ଜାଣିଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ତେବେ ମହିଳା ନିଜ ପ୍ରେମିକର ହାତ ଧରି ରାତାରାତି ଫେରାର ହୋଇଯାଇଥିବା ବେଳେ ନିଜ ପ୍ରେମିକ ସହିତ ବାକି ଜୀବନ କାଟିବାକୁ ନେହୁରା ହୋଇଛନ୍ତି। ଏଭଳି ଦୃଶ୍ୟ ୟୁପିରେ ଦେଖିବାକୁ ମିଳୁଥିବା ବେଳେ ଏହା ସୋସିଆଲ ମିଡିଆରେ ମଧ୍ୟ ବେଶ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.